ପଚାରୁଛି ତାହା ଦେବଟି ଉତ୍ତର। ଚାରି ବର୍ଣ୍ଣ କଥା ତୋତେ ପଚାରୁଛି ଭାଇ, ମନର ସଂଶୟ ମୋର ଦେବଟି ଫିଟାଇ। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଏହି ଚାରି, ଏ ଚାରି ବର୍ଣ୍ଣରେ କେଉଁ ବର୍ଣ୍ଣେ ଅଛ ଅବତାରୀ? କେଉଁ ବର୍ଣ୍ଣେ ଜନ୍ମ ତୁମେ, କେଉଁ କର୍ମ କର? କିଏ ଅବା ଏ ଚାରି ବର୍ଣ୍ଣରୁ ହୋଇଛ ବାହାର? ଏକ ବର୍ଣ୍ଣ ଏକ ରସରୁ ଜନ୍ମିଥିଲେ, ତହିଁର ବୃତ୍ତାନ୍ତ ସିନା କହିବଟି ଭଲେ। ବର୍ଣ୍ଣ ଶଙ୍କର ଯେ ଥିଲେ ଜାଣିବ ବା କାହିଁ? ସଭାରେ ବସିଣ ବୃଥା ହୁଅ ହାଉ ହାଉ। ମନ ପ୍ରାଣ ଲଗାଇଣ ଶ୍ରୀ ଗୁରୁ ପୟରେ, ସେବା କରିଥିଲେ ଭାଇ କହିବ ସଭାରେ। ନିଜ ମର୍ମ ନ ଜାଣିଣ ଅନ୍ୟକୁ ପଚାର, ସୁଜ୍ଞାନୀ ଜନଙ୍କର ଅଟେ ଏହି କି ବ୍ୟବହାର? ଅଚ୍ୟୁତ ବୋଇଲେ ଯେବେ ନ ଜାଣିଛ ତୁମେ, ଗୁରୁ କରି ଶିକ୍ଷା କଲେ କହିଦେବୁ ଆମ୍ଭେ। ଯାହା ପଚାରିଲି ଏବେ ଗାୟକ ଭାଇ, ଗୋଟି ଗୋଟି କରି ମତେ କହିବ ବୁଝାଇ। ଶୁଣ ହେ ଗୋପାଳ ଭାଇ, ପଚାରିଲ ଯାହା, ଶ୍ରୀ ଗୁରୁଙ୍କ ସୁଦୟାରୁ କହିଦେବା ତାହା। ସୁବୁଧି ବୋଇଲେ ଦାସେ ଶୁଣ ସାବଧାନେ, ସଦ୍ୟ ଗୁରୁ ସେବା ଫଳ ଶୁଣ ସୁଜ୍ଞ ଜନେ। ଚାରି ବର୍ଣ୍ଣ କଥା ଯାହା ପଚାରିଲ ଭାଇ, ଗୋଟି ଗୋଟି କରି ଏବେ କହୁଛି ବୁଝାଇ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି, ଗୋପାଳ ମାନେ ଅଟନ୍ତି ବତ୍ସ ଆହେ ଶୁଣ। ବତ୍ସଙ୍କର ଜନ୍ମ କର୍ମ ଶୁଣ ଆରେ ଭାଇ, ସଦଗୁରୁ ସେବା ଫଳ କହୁଛି ବୁଝାଇ। ଗାଈ ରଖିବା ଆମର ପ୍ରଧାନ ଯେ କର୍ମ, ସେହି ଗୋରୁ ଦ୍ୱାରା କୁଶ କରୁ ଯେ ଉତ୍ପନ୍ନ। ଗାଈଙ୍କର କ୍ଷୀର ଦ୍ୱାରା ନାନାଦି ପ୍ରକାର ଅମୃତ ସାମଗ୍ରୀ ମାନ ଗୋପାଳ ଯେ କରୁ। ଅନ୍ୟ ବତ୍ସମାନେ କୁଶ ବାଣିଜ୍ୟ କରନ୍ତି, ଗୋରକ୍ଷା କାର୍ଯ୍ୟକୁ କେହି କରି ନ ପାରନ୍ତି। ତେଣୁ କରି ଗୋପାଳ ଅଟନ୍ତି ଶିଷ୍ୟ ବତ୍ସ। ନାନାଦି ଶାସ୍ତ୍ରରେ ଏହା ଅଛି ଇତିହାସ। ଆହେ ଭାଇ ମାନେ ମୋର ଶୁଣ ନିବେଦନ, ରୋଷ ନ କରିବ ମନେ ନହିବ ବିମନ। ଏବେ କିଛି ଦିନ ପାଇଁ ଶ୍ରୀ ଗୁରୁ ପୟରେ ମନ ପ୍ରାଣ ଦେଇ ସେବା ଦେବା ରଜନୀରେ, ନିଶ୍ଚୟ ତାହାଙ୍କ କୃପାରୁ କିରି ଜ୍ଞାନ ଉପୁଜିବା। ଅଚ୍ୟୁତ ବୋଇଲେ ତେବେ ସଭାକୁ ଆସିବା। ଯାହା ପଚାରିଲ ଏବେ ଗାୟକ ଭାଇ, ଗୋଟି ଗୋଟି କରି ତାହା କହିଲି ବୁଝାଇ।